କେନ୍ଦ୍ରାପଡ଼ା ପୋଲିସର ଜିଲ୍ଲା ମୁରବୀଙ୍କ ଆବାସ ପଛରେ ନୃଶଂସ ହତ୍ୟାକାଣ୍ଡ। ବିବାହ ପରଠୁ ଜମିବାଡ଼ି କଳହ ପାଇଁ ଚାନ୍ଦୁଳ ଅନ୍ତର୍ଗତ ଗଣେଶପୁର ଗ୍ରାମରେ ରହୁଥିବା ରାମଚନ୍ଦ୍ର ମଲ୍ଲିକ ନିଜ ଝିଅର ରେସିଡେଣ୍ଟ ସାର୍ଟିଫିକେଟ୍ କରାଇବା ପାଇଁ ଜମି ପଟ୍ଟା ଆବଶ୍ୟକ ଥିବାରୁ କେନ୍ଦ୍ରାପଡ଼ା ଗରାପୁର ସ୍ଥିତ ଘରକୁ ଗତ ଫେବୃଆରୀ 8 ତାରିଖ ଦିନ ଯାଇଥିଲେ। ପରିବାର ସହ ପୂର୍ବ ଶତ୍ରୁତା ଥିବାରୁ ସେଠାରେ ବଚସା ହେବା ପରେ ରାମଚନ୍ଦ୍ର ମଲ୍ଲିକଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଥିବା ମୃତ ରାମଚନ୍ଦ୍ର ମଲ୍ଲିକଙ୍କ ପତ୍ନୀ ଅନିତା ମଲ୍ଲିକ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହତ୍ୟାକାଣ୍ଡ ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରିବାକୁ ମୃତ ରାମଚନ୍ଦ୍ର ମଲ୍ଲିକଙ୍କ ପତ୍ନୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସର ମୁଖ୍ୟ ଆରକ୍ଷୀ ଅଧୀକ୍ଷକଙ୍କ ଆବାସିକ କାର୍ଯ୍ୟାଳୟ ପଛରେ ଏଭଳି ଘଟଣା ଘଟୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ବୁଲୁଥିବା ପୋଲିସ ପେଟ୍ରୋଲିଂ କିଭଳି ହେଉଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ଘଟଣାରେ ସମ୍ପୃକ୍ତ ହତ୍ୟାକାରୀଙ୍କୁ କେବେ ଗିରଫ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।